ନ୍ୟାୟ ବଦଳରେ ଗୁଳି, ଇଏ ପୋଲିସ ନା ଗୁଣ୍ଡା? ଲୋକ ଉପରକୁ ଗୁଳି ଚଳାଇଲେ ଏସ୍ଆଇ, କଥା କଥାକେ ଲୋକଙ୍କୁ ଚାପୁଡ଼ା। ନ୍ୟାୟ ବଦଳରେ ଲୋକଙ୍କ ଉପରକୁ ଗୁଳି। ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନ ତ ଦୂରର କଥା, ସେମାନଙ୍କ ଉପରକୁ କଥା କଥାକେ ଗୁଳି ଚଳାଇ ଦେଉଛି ପୋଲିସ। ଏ ଭିଜୁଆଲ ଦେଖି ଆପଣ ଠିକ୍ ଜାଣିପାରୁଥିବେ ପୋଲିସର ବର୍ବରତା ଦିନକୁ ଦିନ ବଢି ଚାଲିଛି। ପଞ୍ଜାବରେ ଏଭଳି ଏକ ଭୟଙ୍କର ଘଟଣା ଘଟିଛି। ପଞ୍ଜାବ ପୋଲିସ ଜଣେ ସାଧାରଣ ଜନତାଙ୍କ ଉପରକୁ ଗୁଳି ଚଳାଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଡେରାବସିର ହାଇବାତପୁର ରୋଡରେ ରବିବାର ରାତିରେ ଏହି ଘଟଣାଟି ଘଟିଛି। ଠିକ୍ ଏହି ସମୟରେ ସେଠାରେ ଦାୟିତ୍ୱରେ ଏସ୍ଆଇ ବଲବିନ୍ଦର ସିଂ ଡ୍ୟୁଟିରେ ଥିଲେ। ତେବେ ଜଣେ ଯୁବକ ଜଣେ ମହିଳାଙ୍କୁ ପୋଲିସ ଚେକିଂ କରିଥିଲା। ପୋଲିସ ମହିଳାଙ୍କ ବ୍ୟାଗ୍ ଚେକିଂ କରିବାରୁ ଯୁବକ ଯୁବତୀ ବିରକ୍ତ ହୋଇଥିଲେ। ଏହାପରେ ପୋଲିସ ଓ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଏସ୍ଆଇ ମାନସିକ ସନ୍ତୁଳନ ହରାଇ ଯୁବକଙ୍କ ଗୋଡ଼କୁ ଗୁଳି କରିଥିଲେ। ଏହାପରେ ଏସ୍ଆଇଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଏସ୍ଆଇ ମଦ୍ୟପାନ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ପାଇଁ ଏକ ତିନିଜଣିଆ ଟିମ୍ ଗଠନ କରାଯାଇଛି। ଏପଟେ ଘଟଣାର ତଦନ୍ତ ଜାରି ରହିଛି ଏବଂ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଏସ୍ପି କହିଛନ୍ତି। Bureau report, Odisha Reporter.